ଗୁରୁଜୀ, ଲୋକାଚାର, ଦେଶାଚାର, କୁଳାଚାର ଏ ବିଷୟରେ ଆମ ସମସ୍ତଙ୍କ ମନରେ ସମ୍ୟକ ଧାରଣା ଅଛି, ତଥାପି ବିଶେଷ ପାର୍ଥକ୍ୟ କ'ଣ ରହିଛି ଟିକେ ପ୍ରଥମେ ବୁଝେଇଦେବେ।
ଯେଉଁ ଲୋକାଚାର କଥା ଯେତେବେଳେ କୁହାଯାଏ, ଗୋଟେ କୁଳାଚାର ବଂଶ ପରମ୍ପରା କ୍ରମେ ଯାହା ଗଡ଼ି ଆସିଛି।
ପରମ୍ପରାର
ଆଚାର ହେଉଛି ଗୋଟେ ସଂହିତା, ନୀତି ନିୟମର ସଂହିତା। ତେଣୁ ଆଚାର ବିଚାର ଯେଉଁ କହନ୍ତି, ଆଚାର ମାନେ କୂଳ, ଇଏ ଆଚାର କୁଳାଚାର ମାନେ ବଂଶକ୍ରମେ ପିଢ଼ି ପରେ ପିଢ଼ି ଯେଉଁଟା କିଛି ଅଞ୍ଚଳରେ ଗଡ଼ି ଆସୁଛି, ସିଏ ହେଉଛି କୁଳାଚାର। ଲୋକାଚାର ଗୋଟେ ଛୋଟ କ୍ଷେତ୍ରରେ, ଗୋଟେ ଅଳ୍ପ କ୍ଷେତ୍ରରେ କିଛି ଲୋକ ମିଶିକି ବା ଗୋଟେ ଅଳ୍ପ ଇଏରେ, ହଁ, ଗୋଟେ ଅଳ୍ପ ଭୂଖଣ୍ଡରେ ଇଏ କରୁଛନ୍ତି, ସିଏ ହେଉଛି ଲୋକାଚାର।
କିଛି ନୀତି ନିୟମ କରିଥାନ୍ତି ଆଜ୍ଞା, ତାଙ୍କ ନୀତି ନିୟମ ତାଙ୍କ ଲୋକନୀତିରେ ସେମାନେ ଚାଲିବା।
ହଁ, ଆଉ ଗୋଟେ ଆମେ ଯେଉଁ ଦେଶରେ ରହୁଛେ, ଯେଉଁ ସାର୍ବଭୌମତ୍ୱ ଆମର ଯେଉଁଠି ଅଛି, ଯେଉଁ ଭୂଖଣ୍ଡରେ ରହୁଛେ, ସେ ଦେଶର ମଧ୍ୟ କିଛି ଆଚାର ସଂହିତା ବିଚାର ଅଛି, ସିଏ ହେଉଛି ଦେଶାଚାର।
ଆଜ୍ଞା।
ତେଣୁ ଦେଶ ଏଗୁଡ଼ାକ ସବୁ ବୁଝି ହେବ, ବୁଝି ହେଉଛି ଦେଶାଚାର କଥା ରହିଛି। ଅସୁବିଧାଟି ହେଇଛି କ'ଣ ନା, ଆମେ ଯେଉଁ ବଞ୍ଚିଛେ ନା, ଇଏ ତିନିଟା ଯାକ, ଇଏ ତିନିଟା ହେଉଛି ଗୋଟେ ଗୋଟେ ଟନେଲ, ସୁଡ଼ଙ୍ଗ।
ଆଚ୍ଛା,
ଇଏ ଆମ ଜୀବନରେ ସବୁ ଗୋଟେ ଗୋଟେ ସୁଡ଼ଙ୍ଗ ଯେ
ଆମେ ଯେଉଁ ଆଚାର ବିଚାର ଭିତରେ ଯେଉଁ ନୀତି ନିୟମ ଭିତରେ ଚଳୁଛୁ ତାକୁ ଆପଣ ଗୋଟେ ଗୋଟେ ସୁଡ଼ଙ୍ଗ କହୁଛନ୍ତି।
ବଞ୍ଚୁଛେ ନା ଯାଉଛି, ଇଏ ଗୋଟେ ଗୋଟେ ସୁଡ଼ଙ୍ଗ, ଫୁଲ ସୁଡ଼ଙ୍ଗ।
କାହିଁକି କହୁଛନ୍ତି ଗୋଟେ ଗୋଟେ ସୁଡ଼ଙ୍ଗ?
କାହିଁକି ସୁଡ଼ଙ୍ଗ ନା, ଯେଉଁମାନେ ପାହାଡ଼ିଆ ଅଞ୍ଚଳକୁ ଯାଇଥିବେ, ପାହାଡ଼ିଆ ଅଞ୍ଚଳରେ ଯେମିତି ଉତ୍ତରାଖଣ୍ଡ ଯୋଶୀମଠଠୁ ଆରମ୍ଭ କରିକି ଯାହା ସବୁ ରହିଲା ଉତ୍ତରକାଶୀ ଏରିଆ, ଭାରି ଭୟଙ୍କର। ଅର୍ଥାତ୍ ଦେଖାଯାଉଥିବ ଭାରି ସୁନ୍ଦର, ଦୂରକୁ ଏତେ ସୁନ୍ଦର ଦେଖାଯାଉଥିବ, ମାନେ ଆଖିଟା ଦଣ୍ଡେ ଘଡ଼ିକେ ପୁରା ଅଟକିଯିବ ଏଠି। ତା ପାଖକୁ ଗଲାବେଳକୁ ଧୂଳି ଧୂସର, ଚାଲିଲା ବେଳକୁ କେତେବେଳେ ପାଦ କେଉଁଠି ଧସିବ ତାର ଠିକ୍ ନାହିଁ। ତେଣୁ ସେଠି ବଞ୍ଚିବା ପାଇଁ, ମାନେ ସେଇ ଯେଉଁ ବାରମ୍ବାର ଦୁର୍ଘଟଣାରୁ ବଞ୍ଚିବା ପାଇଁ, ଜୀବନକୁ ରକ୍ଷା କରିବା ପାଇଁ ସୁଡ଼ଙ୍ଗର ବ୍ୟବସ୍ଥା କରାଯାଇଛି। ସେ ଜୀବନଟା ମଧ୍ୟ ସେଇଆ। ଆଜି ଆମେ ଏଠି ବସିକି କଥା ହେଉଛେ, ଆଉ ଘଡ଼ିକ ପରେ କାହା ଜୀବନରେ କ'ଣ ହେବ କିଏ କହିବ?
ଆଜ୍ଞା, ହଁ ହଁ ଆଜ୍ଞା,
ସେ ଜାତକ ବିଚାର କି ସେ ବିଚାର କାହା ପାଖରେ ଅଛି, କାହା ପାଖରେ ନାହିଁ। ତେଣୁ କ୍ଷଣ କ୍ଷଣକେ କ'ଣ ହେବ କହିପାରିବାନି। କିନ୍ତୁ ତଥାପି ଯେହେତୁ ଆଶା ବିଶ୍ୱାସ ନେଇକି ଚାଲିଛେ ନା, ସେଇଥିପାଇଁ ଯେତେବେଳେ ଆଶା ବିଶ୍ୱାସ ନେଇକି ଚାଲୁଛେ, ସେଥିପାଇଁ କିଛି ନୀତି ନିୟମ ଶୃଙ୍ଖଳାର କଥା ରହିବ। ସେଇଥିପାଇଁ ଏ ଯେଉଁ ପ୍ରକାର ସୁଡ଼ଙ୍ଗ କରିଦିଆହେଇଛି ବାବା, ତେଣୁ ଗୋଟିଏ ପ୍ରାନ୍ତରୁ ଆଉ ଗୋଟିଏ ପ୍ରାନ୍ତକୁ ଯିବା ପାଇଁ ସୁଡ଼ଙ୍ଗ ଭିତରେ ଗଲେ ଟିକେ ଅପେକ୍ଷାକୃତ କମ୍ ବିପଦ ରହିପାରେ।
ଥାଏ,
ଠିକ୍ ସେମିତି ଏ ଆଚାର ବ୍ୟବସ୍ଥା କରାହେଇଥିଲା। ହେଲା, ଯେମିତି ମୁଁ ଆରମ୍ଭ କରିବି, ମନେ କରାଯାଏ ଆମ ଓଡ଼ିଶାର ଭଦ୍ରକ ହେଉଛି ଗୋଟେ ଜିଲ୍ଲା।
ଆଜ୍ଞା,
ଭଦ୍ରକର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତା ଦେହରେ ଗୋଟେ ବହୁତ ବଡ଼ ମେଲଣ ହେଉଛି ଗୋଟେ କାଳିମେଘା ମେଲଣ।
ଆଚ୍ଛା,
ହେଲା, ମୁଁ ଯେତେବେଳେ ପିଲା ଥିଲି, ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୁଁ ମୋର ଜେଜେଙ୍କ ପାଖରୁ ଶୁଣିଛି ଯେ କାଳିମେଘା ମେଲଣ କାହିଁକି ସୃଷ୍ଟି ହେଇଥିଲା, କିଏ କରିଥିଲେ, ତାର କାହାଣୀ ମୁଁ ଜାଣିଛି। ଏବଂ ସେ କାହାଣୀରୁ ମୁଁ ଇଏ ହେଇଥିଲି କ'ଣ ନା, ବର୍ଷର ଥରେ ହଁ ଲୋକମାନେ ଏକାଠି ହେବେ, ବିଭିନ୍ନ ଜିନିଷ ଆସିବ, ଗୋଟିଏ ଜାଗାରୁ ମିଳିବ, ପରସ୍ପର ଦେଖାହେବେ। ତାର ଯେଉଁମାନେ ଈଶ୍ୱର ବିଶ୍ୱାସୀ ବା ରାଧାକୃଷ୍ଣଙ୍କୁ ଭଲ ପାଉଛନ୍ତି ବା ଇଏ କରୁଛନ୍ତି, ଯେ ଏଟା ଗୋଟେ ଉତ୍ସବ ମୁଖର ହେବ। ଆଉ ଉତ୍ସବଟା ସବୁବେଳେ ମଣିଷ ମନରେ ବା ମୁହଁରେ ହସ ଫୁଟେଇଥାଏ।
ଆଜ୍ଞା, ପରିବେଶ,
ଉତ୍ସବର ଅର୍ଥ ହେଉଛି ସେଇଆ।
ଆଜ୍ଞା, ହଁ
ହେଲା, ଉତ୍ସବର ନାଁ ଯେଉଁଠି ରହିବ ସେଠି କେବଳ ହସ ହିଁ ଥିବ, ଲୁହ ନଥିବ କି କାନ୍ଦ ନଥିବ, ଯେଉଁଠି ପ୍ରକୃତ ଉତ୍ସବର କଥା କୁହାହେଇଛି। ଏ ଉତ୍ସବ ସେଇଥିପାଇଁ କରାହେଇଥିଲା। ଆଉ ଯେଉଁ ଭଦ୍ର ମଣିଷ ବି କରିଥିଲେ, ଯେଉଁ ଜମିଦାର ବି କରିଥିଲେ, କାରଣ ସେତେବେଳେ ଆମେ ପିଲାବେଳେ ଦେଖିଛୁ ଯେ ଆମେ ବର୍ଷ ସାରା ଅନେଇକି ରହିଥିବୁ ଯେ କେତେବେଳେ କାଳିମେଘା ମେଲଣଟା ଆସିବ, ଏଟା ନେବୁ ସେଟା ନେବୁ।
ଆଚ୍ଛା
ସେଠି ମାଡ଼ ଗୋଳ ଗଣ୍ଡଗୋଳ ଏସବୁର କଥା କିଛି ନଥିଲା
ଆଜ୍ଞା। ତେଣୁ ଲୋକାଚାରରେ ଯେଉଁ ନୀତି ନିୟମ ଥିଲା ସେଇ ଅନୁଯାୟୀ ସେଠି ଆପଣଙ୍କର କାର୍ଯ୍ୟକ୍ରମ।
ସେଠି। କିନ୍ତୁ ଆମର କାଳିମେଘା ମେଲଣ ଯେଉଁ ରୀତିନୀତିରେ ଚାଲୁଛି, ସେଇଠି ପତରାଜପୁର ମେଲଣ ଅଛି, ସେଠିର ରୀତିନୀତି ଅଲଗା।
ଆଜ୍ଞା, ଅଲଗା
କିନ୍ତୁ ସେ ରୀତିନୀତି ସେ ଏରିଆ ପାଇଁ ମଧ୍ୟ ତାଙ୍କୁ ଆନନ୍ଦ ମାନେ ଦେଉଥିଲା ବା ଆମୋଦ ପ୍ରମୋଦ କରାଉଥିଲା।
ଦଉଥିଲା। ଆଜ୍ଞା, ହୁଁ
ଆମର ଏ କଥା କରୁଥିଲା। ଆମର ଏଇଟା ଗୋଟେ ସ୍ୱତନ୍ତ୍ର ଭୂଖଣ୍ଡରେ ଗୋଟେ ଛୋଟିଆ ଜାଗାକୁ ନେଇକି ହେଇଥିଲା ଲୋକାଚାର।
ହୁଁ ହୁଁ
କିନ୍ତୁ କ'ଣ ହେଇଛି ନା, ଏବେ ଲୋକାଚାର ସହିତ କୁଳାଚାର କ'ଣ, ଅନେକ ବଂଶ ଅଛନ୍ତି, ଅନେକ ପରିବାର ଅନେକ ଗାଁରେ ଅଛନ୍ତି, ତାଙ୍କର କୂଳ ବା ବଂଶ ବୁନିୟାଦି କ୍ରମେ ନିର୍ଦ୍ଦିଷ୍ଟ ଅନୁଷ୍ଠାନ କି ଉତ୍ସବ ହେଇ ହେଇ ଚାଲୁଛି।
ହୁଁ ହୁଁ
ଗାଁ ଲୋକମାନେ ବି ତା ଦେହରେ ଅଂଶଗ୍ରହଣ କରୁଛନ୍ତି।
ସାମିଲ ହୁଅନ୍ତି। ଆଜ୍ଞା,
ଅସୁବିଧା ହେଇଛି କ'ଣ ଯେ ଗୋଟେ ବାସ୍ତବ ଘଟଣା ଯେଉଁଟାକି ମାନେ ଲୋକମାନଙ୍କର ଜୀବନ ଗଲା, କେସ୍ ହେଲା, ସବୁ କଥା ହେଲା, ସେଇଥିପାଇଁ ଏ କଥା କହିବାକୁ ବାଧ୍ୟ ହେଉଛି।
ହୁଁ ହୁଁ
ଗୋଟେ ଗାଁର ଗୋଟେ ପ୍ରତିପତ୍ତିଶାଳୀ ପରିବାରର ତାଙ୍କର 10 ପିଢ଼ି ହେଲା ଅନୁଷ୍ଠାନ ହେଇ ହେଇ ଚାଲିଛି।
ଆଜ୍ଞା, ହଁ ହଁ
ତାଙ୍କର କୁଳାଚାରରେ ହେଇ ହେଇ ଚାଲିଛି ଅନୁଷ୍ଠାନ, ପୂଜା ଉତ୍ସବ ହେଇ ହେଇ ଚାଲିଛି। ସମୟକ୍ରମେ କ'ଣ ହେଲା, ଏ ରାଜନୀତିର ପ୍ରଭାବ ବା ଅନ୍ୟ କଥା ଦ୍ୱାରା ପ୍ରଭାବିତ ହେଇ ସେ ଠିକ୍ ସେଇ ସମୟରେ ତାଙ୍କର ଉତ୍ସବ ସମୟରେ ଗାଁର ଆଉ କିଛି ବାହାରିଲେ ଯେ କ'ଣ ନା ଆମେ ଲୋକାଚାରରେ ଆମେ ଗୋଟେ ଏଇ ଉତ୍ସବ କରିବୁ। ସେ ଗାଁରେ ହେଉଛି, ଅମକେଇ ଗାଁରେ ହେଉଛି, ସେଠି ହେଉଛି, ଓଡ଼ିଶା ସାରା ଏଟା ହେଉଛି, ଆମେ ଏଇ ଗାଁରେ କ'ଣ
ଆଚ୍ଛା, ସେ ସେଇ ଅଞ୍ଚଳରେ ତାମାନେ କୁଳାଚାରରେ ଗୋଟେ ଉତ୍ସବ ହେଲା ଏବଂ ସେଇ ଉତ୍ସବ ଲୋକାଚାରରେ ହେବା ଆରମ୍ଭ କଲା।
ହଁ, ସିଏ କ'ଣ କଲେ ନା ଏଇଟା ଆମେ ଲୋକାଚାର ଏଇ ଉତ୍ସବଟା କରିବା, ଅନ୍ୟ ଗାଁରେ ହେଉଛି ଆମେ ଏଇ ଢଙ୍ଗରେ କରିବା।
ଆଜ୍ଞା,
ହେଲା, ପାଠ କହୁଛି କ'ଣ, ଯେତେବେଳେ ଲୋକାଚାର ସହିତ ଯେତେବେଳେ କୁଳାଚାରଟା ଛନ୍ଦି ହେଇଯିବ, ସେଠି ମଣିଷ, ସମାଜ, ଘର ପରିବାର ଇଏ ସମୂଳେ ଧ୍ୱଂସ ପାଇଯିବ, କେହି ରହିବେନି।
ସବୁ ଧ୍ୱଂସ ପାଇଯିବ। ଆଜ୍ଞା
ଏଠି କେଉଁ ଈଶ୍ୱର, କେଉଁ ବାବା, ଗୁଣିଆ, ତାବିଜ କିଛି କେହି ପିଠିରେ ପଡ଼ିବେନି।
ଆଜ୍ଞା
ଇଏ ମଣିଷ କ୍ଷଣିକ ଭିତରେ ନଷ୍ଟ ହେଇଯିବ। ଆଉ ଗୋଟେ ଆସିଲା, ତାପରେ ଅଛି ଦେଶାଚାର।
ଆଜ୍ଞା।
ଦେଶାଚାରକୁ ନେଇ ଆଜି ମଧ୍ୟ ଆମର ଦେଶରେ, ଆମ ଭୂଖଣ୍ଡରେ ଅନେକ ବାଦ ବିବାଦ। ଦଳେ କହିଲେଣି ଏଟା ଠିକ୍, ଦଳେ କହିଲେଣି ସେଟା ଠିକ୍। ଆଗରୁ ଏ ପ୍ରକାର କଥା ନଥିଲା। କ'ଣ ହେଇଗଲେ କି, ଯେତେବେଳେ ସମସ୍ତେ ଆତ୍ମଘୋଷିତ ଜ୍ଞାନୀ ବୋଲି ନିଜକୁ ଧରିନେଲେ, ଆଉ ଆତ୍ମଘୋଷିତ ସର୍ବଜ୍ଞ ବୋଲି ଧରିନେଲେ, ଆଉ ଯେତେବେଳେ ଜଣେ ସର୍ବଜ୍ଞ ବୋଲି ନିଜକୁ ଭାବି ନେଲା, ସେଠି ଯଦି ଈଶ୍ୱର କିଏ ଥାନ୍ତି, ଈଶ୍ୱର ବି ତାକୁ ଡରିକି ସାଷ୍ଟାଙ୍ଗ ପ୍ରଣାମ କରିଦିଅନ୍ତି। କାହିଁକି? ଆଉ ଯିଏ ସର୍ବଜ୍ଞ ଭାବିଲା ତାକୁ ବା ଈଶ୍ୱର ଡରନ୍ତି।
ଆଜ୍ଞା,